ଜଗତସିଂହପୁର ଜିଲ୍ଲା ନାଉଗାଁ ଅରଖକୁଦ ଗାଁର ସିଲୁ ନାୟକ। ପିଲାଟି ଦିନରୁ ସମାଜ ପାଇଁ କିଛି କରିବାର ଅଭିଳାଷ ଥିଲା। ଯେତେବେଳେ 23 ବର୍ଷର ଥିଲେ, ତାଙ୍କୁ ଓଆଇଏସ୍ଏଫ୍ରେ ନିଯୁକ୍ତି ମିଳିଲା। ତେବେ ଟ୍ରେନିଂ ସମୟରେ ଅନେକ ଉତ୍ସାହୀ ଯୁବକ ଫିଜିକାଲ ଫିଟନେସ୍ରେ ବିଫଳ ହେବା ତାଙ୍କ ମନକୁ ଆନ୍ଦୋଳିତ କରିଥିଲା। ଫଳରେ ଟ୍ରେନିଂ ଅଧାରୁ ଘରକୁ ପଳାଇ ଆସି ନିଜ ଗାଁ ଅରଖକୁଦ ଦେବୀନଦୀ ପାର୍ଶ୍ୱରେ ପ୍ରତିଷ୍ଠା କଲେ ନିଜର ଅନୁଷ୍ଠାନ ମହାଗୁରୁ ବାଟାଲିୟନ। ଉତ୍ସାହୀ ଯୁବକମାନେ କିଭଳି ସଠିକ୍ ପ୍ରଶିକ୍ଷଣ ପାଇପାରିବେ, ସେ ନେଇ ବିନା ମୂଲ୍ୟରେ ଯୁବକଙ୍କୁ ପ୍ରଶିକ୍ଷଣ ଦେଇ ଆସୁଛନ୍ତି ସିଲୁ।
ଡିଫେନ୍ସରେ କିନ୍ତୁ ଅଧିକ ଅଧିକ ପିଲା ଆମ ନାଉଗାଁରୁ କି ଅନ୍ୟ ଆଡ଼ୁ, ଯେଉଁଠୁ ବାଲିକୁଦା ବ୍ଲକର ବି ପିଲା ଅଛନ୍ତି, କିନ୍ତୁ ଅଧିକ ଅଧିକ ଯାଇ ସେନାରେ ଯୋଗ ଦେବେ, ଦେଶ ପାଇଁ କାମ କରିବେ, ସେଥିପାଇଁ ମୋର ମୁଖ୍ୟ ପ୍ରୟାସ। ଯାହା ଡିଫେନ୍ସ ପାଇଁ ଦରକାର ଦିଆଯାଉଛି ବି ମଧ୍ୟ, ରିଟିନ୍ରେ ମଧ୍ୟ ସାଧାରଣ ଜ୍ଞାନ, ଆରିଥମେଟିକ୍, ସାଇନ୍ସ, ନର୍ମାଲ ଜିନିଷ ସବୁ କୋଅପରେଟ୍ ରଖି ପିଲାମାନଙ୍କ ଭିତରେ ଡିସ୍କସନ୍ ଚାଲିଛି। ଆମର ଏ ଜିନିଷଟାକୁ କେମିତି ସରକାରଙ୍କର ସ୍ୱୀକୃତିପ୍ରାପ୍ତ ମିଳିବ, ତାପରେ ଆମେ ଗୋଟେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆମେ ଗୋଟେ ପ୍ରୟାସ ଚଲେଇଛୁ, ତ ଆଜି ଯାଏ ହେଇନୁ ସକ୍ସେସ୍। ଯଦି ସରକାର ଚାହାନ୍ତି, ଆମ ପ୍ରତି ଧ୍ୟାନ ଦିଅନ୍ତି, ରେଜିଷ୍ଟ୍ରେସନ୍ ହେଲେ ଆମେ ଟିକେ ଚିରଉପକୃତ ଲାଭ କରିବୁ।
2016 ମସିହାରୁ ସିଲୁ ଏହି ବାଟାଲିୟନ ପ୍ରତିଷ୍ଠା କରି ନାଉଗାଁ, ବାଲିକୁଦା ପ୍ରଭୃତି ଅଞ୍ଚଳର ଯୁବକଙ୍କୁ ପ୍ରଶିକ୍ଷଣ ଦେଇ ଆସୁଛନ୍ତି। ଏବେ ସେଠାରେ ପ୍ରାୟ 60 ଜଣ ପିଲା ପ୍ରଶିକ୍ଷଣ ନେଉଥିବା ବେଳେ ପ୍ରଶିକ୍ଷଣ ନେଇସାରିଥିବା 40ରୁ ଅଧିକ ଯୁବକ ଭାରତୀୟ ସେନା, ପୋଲିସ ଏବଂ ଅନ୍ୟ ସଂସ୍ଥାରେ ନିଯୁକ୍ତି ପାଇସାରିଲେଣି। ତେବେ କେବଳ ଫିଜିକାଲ ଟ୍ରେନିଂ ନୁହେଁ, ଲିଖିତ ପରୀକ୍ଷା ପାଇଁ ମଧ୍ୟ ସେମାନଙ୍କୁ ପ୍ରସ୍ତୁତ କରୁଛନ୍ତି ସିଲୁ।
ଏଠି ଦେଖିଲି, ମୁଁ ଦେଖିଲି ଯେତିକି ପିଲା ଆଉଛନ୍ତି ସବୁ ଯାକ ସକ୍ସେସ୍ ପାଉଛନ୍ତି। ଯିଏ ଡେଲି କଣ୍ଟିନ୍ୟୁ କରିବ ଏଠି ସବୁବେଳେ, ଏଠି ପିଲା ଯିଏ କଣ୍ଟିନ୍ୟୁ କରୁଛନ୍ତି ସକ୍ସେସ୍ ପାଉଛନ୍ତି। ତ ମୁଁ ଆସି ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ମୁଁ କହିଲି, ଭାଇ, ମୁଁ ଆସିବି। ଭାଇ କହିଲେ, ହଁ ଆସେ, କିଛି ନାହିଁ, ଆମରି ତ ନିଜ ପିଲା, ଆସିବ ଆଉ କିଛି ନାହିଁ। ଆଉ ତାପରେ ମୁଁ ପଚାରିଥିଲି, ଭାଇ, କେତେ କ'ଣ ପଇସା ଦେବାକୁ ପଡ଼ିବ? ଭାଇ କହିଲେ, ନାଇଁ ନାଇଁ, ପଇସା ନାହିଁ, ଏଠି ଫ୍ରି ଅଫ୍ କଷ୍ଟରେ ସବୁ ହେଉଛି। 2.5 ବର୍ଷ 3 ବର୍ଷ ପରେ ଯାଇ ସକ୍ସେସ୍ ମିଳିଲା। ଏମିତି ପାରାମିଲିଟାରୀ ଫୋର୍ସର ଏସ୍ଏସ୍ବିରେ ହେଇଛି ଆଉ।
ଏବେ ଜଷ୍ଟ ପାଇଲୁ, ଏ ଯେଉଁ ଏସ୍ଏସ୍ସିର ରେଜଲ୍ଟ ବାହାରିଥିଲା। ମୁଁ ସିଆର୍ପିଏଫ୍ରେ ଏବେ ଅଛି ଜିଡ଼ିରେ। ଭାଇ ମୋତେ, ଭାଇ ସମସ୍ତଙ୍କୁ କୁହନ୍ତି, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ଆଉ ସେ କୁହନ୍ତି ଯେ କେବେ ହାର ମାନିବ ନାହିଁ, ପରିଶ୍ରମ କରିଚାଲ, ସକ୍ସେସ୍କୁ ଚିନ୍ତା କରନି, ଭଗବାନ ତୁମ ପରିଶ୍ରମର ଫଳ ମାନେ ଯେମିତି ହେଲେ ଦେବେ। ସବୁବେଳେ ତାଙ୍କର ମାନେ ଟ୍ରାଏ କରୁ ତାଙ୍କର ଯେଉଁ ରୁଟିନ୍ଟାକୁ ଆମେ କ୍ଲିୟର କରିବାକୁ। ଆଜି ଏତିକି ଦୌଡ଼ା ଅଛି, ହାଇ ଜମ୍ପ ଅଛି, ଲମ୍ବ ଜମ୍ପ ଅଛି, ଯାହା ବି ଆମ ରୁଟିନ୍ରେ ଅଛି, ରୁଟିନ୍ ବି ହେଇଯାଇଛି, ସେଇ ରୁଟିନ୍ ହିସାବରେ ଆମେ କାମ କରୁ।
ସିଲୁ ନାୟକଙ୍କର ଏ ଯେଉଁ କାର୍ଯ୍ୟ, ଆକୁ ନିଶ୍ଚିତ ଭାବରେ ସେ ପ୍ରଶଂସାର ପାତ୍ର ଏବଂ ସେ ତାଙ୍କର ଯାହା ରହିଛି ଅଭିଯୋଗ ରହିଛି ଯେ ଏଇ ଯେଉଁ ତାଙ୍କର କାର୍ଯ୍ୟ ରହିଛି, ଆକୁ ସରକାରୀ ସ୍ତରରେ ସ୍ୱୀକୃତି ମିଳୁ ଏବଂ ତାଙ୍କୁ ମଧ୍ୟ କିଛି ପ୍ରୋତ୍ସାହନ ମିଳୁ, ଯାହାଫଳରେ ସେ ଏଇ ଯେଉଁ ପ୍ରଶିକ୍ଷଣ ଦେଇକି ପିଲାମାନଙ୍କୁ ନିଯୁକ୍ତି ଦେବାରେ ସହାୟତା କରୁଛନ୍ତି, ସେ ଆଗକୁ ବଢ଼ିବ। ଜଗତସିଂହପୁର ଜିଲ୍ଲା ଅରଖକୁଦରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।